ପି ଚିଦାମ୍ବରମଙ୍କ ଜାମିନ ଆବେଦନର ଫୈସଲା ଆଜି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଜାମିନ ଆବେଦନର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ସକାଳ 10:30ରେ ମାମଲାର ଶୁଣାଣି କରି ଫୈସଲା ଶୁଣାଇବେ ସୁପ୍ରିମକୋର୍ଟ। ଆଇଏନ୍ଏକ୍ସ ମିଡିଆ ମାମଲାରେ 100 ଦିନରୁ ଅଧିକ ସମୟ ଧରି ଗିରଫ ହୋଇ ଜେଲରେ ରହିଛନ୍ତି ଚିଦାମ୍ବରମ। ଇଡି ମାମଲାରେ ଚିଦାମ୍ବରମଙ୍କ ଜାମିନ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତ ଆଜି ଆସିବ ପି ଚିଦାମ୍ବରମଙ୍କ ଜାମିନ ଆବେଦନର ଫୈସଲା। 10:30 ସମୟରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପାଖାପାଖି 100 ଦିନ ଧରି ଜେଲରେ ଅଛନ୍ତି ପି ଚିଦାମ୍ବରମ। ଆଜି ହିଁ ତାଙ୍କ ଜାମିନ ଆବେଦନର ଫୈସଲା ହେବ। ଜାମିନ ଆବେଦନର ଫୈସଲା ଶୁଣାଇବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟରେ ପୂର୍ବରୁ ତାଙ୍କର ଜାମିନ ଆବେଦନ ଖାରଜ ହୋଇସାରିଛି।